ପୀର ଜେନା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଏ ଘର ନାହିଁ, ଆଉ ପିଲା ଯେଉଁ ଅବସ୍ଥାରେ ରହିଯିନି। ମୋ ନାତି ଛୋଟିଆଟା ଖାଲି କହୁଛି ଘର କାନ୍ଥ ପଡ଼ିଯାଉ, ଆମେ ଏଇ ଘରେ ଶୋଇବୁ, ଆମେ କୋଉଠିକି ଯିବୁନି, କାହା ଘର ଦୁଆରକୁ ଯାଉନାହାନ୍ତି। ମୁଁ କି ଅବସ୍ଥାରେ ରହିଛି ଆପଣ ମୋତେ କିଛି ସରପଞ୍ଚ, ମୁଁ 10 ଥର ଡାକିକି ଆଣି ଘରେ ପୁରେଇ ଆଉ ଯେତେ ଯାହା କଲିଣି, ସରପଞ୍ଚ କହୁଛି 2 ମାସ ରହିଯା, ଏ ମାସେ ରହିଯା। କ'ଣ ଏ ଅସୁବିଧା ମୋର ହେଉଛି? ମୋ ନାତିଟା କାନ୍ଥ ପଡ଼ିଲେ ମରିଗଲେ ତମେ ଗୋଟେ ନାତି ମୋତେ ଦବ ଆଣିକିରି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ଏଇ ଘର ଖଣ୍ଡେ ଚାହୁଁଛି, ଆଉ କ'ଣ ଚାହିଁବି? ନାତି ବକଟେ, ନାତୁଣୀ ବକଟେ, ସେଇ ତ ଆଉ କ'ଣ ଅଛି? ପୁଅ ଟିକେ କରିପାରୁନି।
ଯେତେବେଳେ ବର୍ଷା ହେଉଛି ଆପଣଙ୍କର କ'ଣ ସମସ୍ୟା ହେଉଛି ଘରେ?
ବହୁତ ସମସ୍ୟା ହେଉଛି। ଏ ପିଲା ଏ ବାରଣ୍ଡାରେ ସବୁ ଶୋଉଚିନି ଭୟ କରିକି।
ଆପଣଙ୍କର ଯେହେତୁ ଆମେ ଦେଖୁଛୁ କଚା ଘର ଅଛି, ମାଟି ଘର, ତ ସାପ ଭୟ ତ ନିଶ୍ଚିତ ଥିବ।
ହଁ, ସାପ ଅଛି, ସେଇ ଘରେ ଅଛି ସାପ, ସେଇ ଘରେ ସାପ ଅଛି। ସେ ଘରୁ କେହି ଯାଉନାହାନ୍ତି, ଏ ଘରେ ସବୁ ସେମିତି ରହୁଛନ୍ତି। ପାଲ 4ଟା ପାଲ ଆଣି ପକେଇଲେଣି, ସେ ସବୁ ଚିରି ଗଲାଣି। ମେଘ ହେଲା ବେଳକୁ ଘରୁ ପାଣି ପଡୁଛି।
ସରପଞ୍ଚ ଦେଖିବାକୁ ଆସୁନାହାନ୍ତି?
ହଁ, ସରପଞ୍ଚକୁ ଏଇ 8 ଦିନ ତଳେ ବା ସରପଞ୍ଚ ଆଇଥିଲା, ତାକୁ ଘୋଷାରିକି ଆଣି ଘରେ ପୁରେଇଲି। ତମେ ଆଉ 2 ମାସ ରହିଯା। ମୁଁ କେମିତି ଆଉ 2 ମାସ ରହିବି କହିଲ?